ଏନଡିଏରେ ବଢୁଛି କି ବଳ? ରାଜନୈତିକ ମହଲରେ ଏବେ ଏଭଳି ଚର୍ଚ୍ଚା ଲାଗିରହିଛି। କାରଣ ନୀତିଶ କୁମାର ଏନଡିଏକୁ ଫେରିବା ପରେ ପୁଣି ରାଷ୍ଟ୍ରୀୟ ଲୋକ ଦଳ ବି ସାମିଲ ହେଉଥିବା ଚର୍ଚ୍ଚା ଜୋର ଧରିଛି। ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏନଡିଏକୁ ଫେରିବା ପରେ ଉଭୟ ନେତାଙ୍କର ଏହା ପ୍ରଥମ ସାକ୍ଷାତ। 24 ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରସଙ୍ଗ ନେଇ ଦୁଇ ଜଣଙ୍କ ଭିତରେ ଆଲୋଚନା ହୋଇଥିବା କୁହାଯାଉଛି। ଗତ ରବିବାର ନୀତିଶ କୁମାର ନବମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେପଟେ ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତେଲଗୁ ଦେଶମ ପାର୍ଟି ଟିଡିପି ମୁଖ୍ୟ ଏନ.ଚନ୍ଦ୍ରବାବୁ ନାଇଡୁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିପାରନ୍ତି। ତେଣୁ ଏନଡିଏରେ ଟିଡିପି ମିଶ୍ରଣ ନେଇ ଚର୍ଚ୍ଚା ବି ଜୋର ଧରିଛି। ନିକଟରେ ଜନସେନା ମୁଖ୍ୟ ପବନ କଲ୍ୟାଣ ଚନ୍ଦ୍ରବାବୁ ନାଇଡୁଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଭେଟିଥିଲେ। ଏମିତିକି ଜନସେନା ଓ ଟିଡିପି ମଧ୍ୟରେ ସିଟ୍ ବୁଝାମଣା ନେଇ କଥାବାର୍ତ୍ତା ବି ହୋଇଥିଲା।
समझ लीजिए 1995 से जो साथ में थे, अब बीच में दो बार इधर उधर जरूर हो गए थे, लेकिन अब कभी नहीं, फिर वहीं रहेंगे, अब इधर उधर नहीं।
अब बीजेपी जेडीयू के बीच में सब कुछ सही है सर?
सर, 12
दोनों पार्टियों के बीच में जो थोड़ी बहुत नोकझोंक हुई थी,
सीटों के तालमेल को लेकर क्या कुछ बात थी?
क्या 2019 का ही फॉर्मूला
सब कुछ सही हो गई?
क्या?
रहेगा सर? 2019 के तहत जो आप लोग चुनाव लड़े थे
चलिए, सब बाद में बताएंगे सीट उट की बात।
जेडीयू बीजेपी में सब कुछ ठीक है सर?
लोकसभा, क्या इस बार भी वही?
ना ना, सीट वगैरह की बात के बारे में चर्चा करने का कोई तुक नहीं है, वो तो सब होगी ही, और सब बात सबको उन लोगों को शुरू से मालूम है, बाकी सब चीज का कोई खास बात।